ଆଜିକା ଆମର ପଶ୍ଚିମ୍ ଓଡିଶା ଯୁବା ମଞ୍ଚ ଆଡୁ ପ୍ରଧାନମନ୍ତ୍ରୀ ଆବାସ୍ ଯୋଜନାର ଘୋଟାଲା ଲାଗି ସେମାନେ ପଦଯାତ୍ରା କରିଥିଲେ କଚେରୀ ଛକନୁ କଲେକ୍ଟର ଅଫିସ ତକ। ତ କେନ୍ତା କାଣା ସେମାନଙ୍କର ଦାବି ରହିଛେ ଦେଖମା ଆଜିର ଭିଡିଓ ନେ। ଜୁହାର, ମୁଇଁ ରିମା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ରାସ୍ତାଘାଟେ ମାଡ଼ ହେବା। ଜୟ କୋଶଲ, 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 ଜୟ କୋଶଲ।
ଦେଖୁନ୍, ଓଡ଼ିଶା ସରକାର ସବୁବେଲେ ପଶ୍ଚିମ୍ ଓଡିଶାକେ ନେଗ୍ଲେକ୍ଟ କରି ଆସିଛେ। ଆଉ ପ୍ରଧାନମନ୍ତ୍ରୀ ଆବାସ୍ ଯୋଜନାରେ ପଶ୍ଚିମ୍ ଓଡିଶାର ବହୁତଟେ ଜିଲ୍ଲାକେ ମାନେ ଜିରୋ ଘର ଦେଇକରି ସେ ଫେର୍ ଥରେ ପ୍ରମାଣିତ କରିନେଇଛେ ଯେ ପଶ୍ଚିମ୍ ଓଡିଶାକେ ସେ ସାବତ ବୋଲି ଭାବୁଛେ। ଆଉ ଏଥିର ପ୍ରତିବାଦରେ ଆଜକା ପଶ୍ଚିମ୍ ଓଡିଶା ଯୁବା ମଞ୍ଚ ବରଗଡ଼ କଚେରୀ ଛକନୁ କଲେକ୍ଟର ଅଫିସ ଗୋଟେ ପଦଯାତ୍ରା କରିଥିଲା। ଆଉ ପଦଯାତ୍ରା କରି କରି ଆମେ ବରଗଡ଼ ଜିଲ୍ଲାପାଳକେ ଗୋଟେ ଲେଟର ଦେଇଛୁଁ କି ଯେ ବି ଘୋଟାଲାରେ ସାମିଲ ଅଛେ ତାକେ ଉଚିତ ଦଣ୍ଡ ଦିଆଯାଉ, ଆଉ ଇ ଘୋଟାଲାର ଯେନ୍ଟା ବି ହେଇଛେ ସେଟା ବହୁତ ଜଲ୍ଦି ଯେନ୍ତା କରି ସମାଧାନ ହେବା ସେଟା ଆମେ ଦାବି କରିଛୁଁ।
ଓଡ଼ିଶା ସରକାର ଆଗରୁ ବି ପଶ୍ଚିମ୍ ଓଡିଶାକେ ଶୋଷଣ କରି ଆସୁଛେ ଆରୁ ଇହାଚିନି ବି ଶୋଷଣ କରୁଛେ। ଦେଖ, କାଁ ହେଲା ଯେ ବେଲେ ଲାଷ୍ଟ ଥର ଯେନ୍ ରିପୋର୍ଟ ଆସିଛେ ଆବାସ ଯୋଜନାରେ ଆମର ପଶ୍ଚିମ୍ ଓଡିଶାର ସବୁ ଡିଷ୍ଟ୍ରିକ୍ଟ ମିଶାଇଲେ 4ଟା କି 5ଟା ନ ଖାଲି ଘର ଦେଇଛି। ଆଉ ଏଡ଼କି ବଡ଼ ଘୋଟାଲା କେନ ହଉଛେ ଏଇଟା? ଏଇଟା ତ ବହୁତ ବଡ଼ ଘୋଟାଲା ନାଇଁ? ତ ଏଥିରେ କିଏ କିଏ ସମ୍ପୃକ୍ତି ଅଛନ୍, କିଏ କିଏ ନାଇଁ, ସେଟା ଆମେ ଦାବି କରୁଛୁ। ଆଉ ଇତାର ଉପରେ ଜଲ୍ଦିରୁ ଜଲ୍ଦି ଏନ୍ତା କାର୍ଯ୍ୟାନୁଷ୍ଠାନ ହେବା, ସେଟା ଆମେ କଲେକ୍ଟର ମ୍ୟାମ୍କୁ ସ୍ମାରକପତ୍ର ଦେଇଛୁ। ଜଲ୍ଦିରୁ ଜଲ୍ଦି ତାର ଆମେ ସମାଧାନ ଚାହୁଁଛୁ। ଆଉ ଜଲ୍ଦିରୁ ଜଲ୍ଦି ସମାଧାନ ଯଦି ନାଇଁ ହେବା, ଆଗାମୀ ଦିନରେ ଆମେ ରାଜରାସ୍ତାକେ ଓହ୍ଲାମୁ ଆଉ ରାସ୍ତାରେ ପୁରା ନିଆଁ ଜଲବା।
ଗତ କିଛି ଦିନ ହେଲାନ ପ୍ରଧାନମନ୍ତ୍ରୀ ଆବାସ୍ ଯୋଜନା କହମା କି ବିଜୁ ପକ୍କା ଘରକେ ନେଇକିରି ବହୁତ ତୁମ୍ବି ତୋଫାନ ହଉଛେ। ଆପଣ ଜାଣିଛନ୍, ଆମର ସରକାର 18 ଲକ୍ଷ ଘର ଡିମାଣ୍ଡ କରିଥିଲେ କେନ୍ଦ୍ର ସରକାରକେ। ଏଇଟା ହେଉଛି ଯେନ୍ ଆବାସ ଯୋଜନାରେ ବି ଯେତିକି ଘର ଦିଆହେଉଛି, 60% ଦେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ 40% ଦେବେ ରାଜ୍ୟ ସରକାର। ତ ରାଜ୍ୟ ସରକାର ଯେତେବେଳେ 18 ଲକ୍ଷ ଘର ଡିମାଣ୍ଡ କରିଥିଲେ, କେନ୍ଦ୍ର ସରକାର ଫନି ବାତ୍ୟା ଯେନ୍ ହେଇଥିଲା ସେତିକି ଆଧାର କରିକିରି ମାତ୍ର 8 ଲକ୍ଷ ଘର ଆମର ରାଜ୍ୟ ସରକାରକେ ଦେଇଛନ୍। ଏବଂ ସେ ଅନୁସାରେ ଯେନ୍ ଫନି ପ୍ରଭାବିତ ଅଞ୍ଚଳମାନଙ୍କରେ ବର୍ତ୍ତମାନ ଆବାସ ଯୋଜନାରେ ଘର ବଣ୍ଟା ହେଇଛେ। ତାରପରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଅବଗତ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଲେଖି ସାରିଲେନ କେନ୍ଦ୍ର ସରକାରକେ ଏବଂ ଆମେ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ ଯେନ୍ 9ଟା ଜିଲ୍ଲା ପଶ୍ଚିମ ଓଡ଼ିଶାର ଏବଂ ଅନ୍ୟାନ୍ୟ ଅଞ୍ଚଳର ଛାଡ଼ି ଦିଆହେଇଛି ଆବାସ ଯୋଜନାରେ, ସେଟାକେ ଜଲ୍ଦିରୁ ଜଲ୍ଦି ଗରିବ ଲୋକଙ୍କର ଘର ଦେବା ଲାଗି ରାଜ୍ୟ ସରକାର ଅନୁରୋଧ କରିଛନ୍। ଏବଂ ଆଉ ଗୋଟେ କଥା, ଇହାଦେ ବର୍ତ୍ତମାନ ବିଭିନ୍ନ ବ୍ଲକ ମାନଙ୍କରେ ରାଜ୍ୟ ସରକାର ଅଲରେଡ଼ି ନିର୍ଦ୍ଦେଶ ଦେଇଯାଇଛନ୍, ଯେନ୍ମାନଙ୍କର ନାଁ ଛାଡ଼ି ଦିଆହେଇଛି ଆଗରୁ ସେମାନଙ୍କୁ କେନ୍ତାକରି ଇନକ୍ଲୁଜନ୍ କର୍ମା ଏବଂ ତାଙ୍କର ଯେନ୍ ଘରର ସ୍ଥିତି ବର୍ତ୍ତମାନ ସେଟା ସର୍ଭେ କରା ଲାଗି କୁହାହେଇଛି। ଆଜି କି କାଲି ତାର ଲାଷ୍ଟ ଡେଟ୍। ବର୍ତ୍ତମାନ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଭିଏଲ୍ଡବ୍ଲ୍ୟୁ ମାନେ ଘରକେ ଘର ଯାଇକରି ସର୍ଭେ କରୁଛନ୍, ଯେଉଁମାନେ ଆବେଦନ କରିଥିଲେ ଇନକ୍ଲୁଜନ୍ ଲିଷ୍ଟ କରବାର୍ ଲାଗି। ଇନକ୍ଲୁଜନ୍ ଲିଷ୍ଟ ପ୍ରିପେୟାର ହେଲା ପରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ ଘରମାନେ ଦେବାର୍ ଲାଗି ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଏଥିରେ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ରାଜ୍ୟ ସରକାର ତାଙ୍କ ନିଜସ୍ୱ ଯୋଜନା ବି ବିଜୁ ପକ୍କା ଘର ଯୋଜନା ବି କରିଛନ୍। ଆମେ ଡିମାଣ୍ଡ କରିଛୁ ସେଥିରେ ବି ବିଜୁ ପକ୍କା ଘରରେ ଆମର ଜିଲ୍ଲାମାନଙ୍କୁ ସାମିଲ କରିବା ଲାଗି। ଆସନ୍ତା କିଛି ଦିନ ଭିତରେ ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଡିସିଜନ୍ ଏଥିର ଉପରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ନେବେ।
ଆପଣମାନେ ତ ଦେଖୁଥିଲେ ଆଜିର ଭିଡିଓ ନେ ସେମାନଙ୍କର ଦାବି କାଣା ରହିଛେ ସେମାନେ କହୁଥିଲେ। ତ ଆଜିର ଭିଡିଓରେ ଏତ୍କି ଥିଲା। ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜନାବେ। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍ କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।